ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି 9:30। ମୁଁ ଆଜି ବ୍ଲଗ୍ ଆଉ ଟିକେ ଲେଟ୍ରେ ଆରମ୍ଭ କରୁଛି ଏଇଥିପାଇଁ, କାହିଁକିନା ଆଜି ମୁଁ ଆର୍ଲି ମର୍ଣ୍ଣିଂ ହିଁ ପହଞ୍ଚିଲି ଆସିକି କୋରାପୁଟରୁ। ଯିଏ ଲାଷ୍ଟ ବ୍ଲଗ୍ ଦେଖିଥିବେ ସେ ଜାଣିଥିବେ ମୁଁ କୋରାପୁଟ ଯାଇଥିଲି। ତ କୋରାପୁଟରୁ ଆଜି ସକାଳେ ଆର୍ଲି ମର୍ଣ୍ଣିଂ ଆସିକି ପହଞ୍ଚିଲି। ଦେନ୍ ସେଥିପାଇଁ ଟିକେ ଲେଟ୍ ହେଇଗଲା ବ୍ଲଗ୍ ଆରମ୍ଭ କରିବା, ବଟ୍ ଠିକ୍ ଅଛି। କାଲି ଆକ୍ଚୁଆଲି ମୁଁ କୋରାପୁଟ ଯେତେବେଳେ ଯାଇଥିଲି, ମୁଁ ଯେଉଁ ବସ୍ରେ ଗଲି ସେ ବୌଦ୍ଧ ଭବାନୀପାଟଣା ସେପଟ ରୁଟ୍ରେ ଗଲା। It is also a scenic route Jeypore ହେଇକି, ବଟ୍ କାଲି ମୁଁ ଆଉ ଗୋଟେ ରୁଟ୍ ଚେକ୍ କରିବା ପାଇଁ ଆଉ ଗୋଟେ ବସ୍ରେ ଟିକେଟ୍ କଲି, ରିଟର୍ନ ଟିକେଟ୍ଟା, ଯେଉଁଟାକି ଆପଣଙ୍କର ଶ୍ରୀକାକୁଲମ ସାଲୁର ଘାଟି ହେଇକି ଆସୁଛି। ମାଇ ଗଡ଼୍, କି ସିନେରୀ! ଆପଣ ଭାବୁଥିବେ ରାତିରେ ଏତେ ଜିନିଷ କେମିତି ଦେଖିଲେ, ବଟ୍ ମୁନ୍ ଲାଇଟ୍ରେ ଯେତିକି ଦେଖାହେଉଥିଲା, that was absolutely mind blowing. ମାନେ ଉଫ୍, ମୁଁ କାଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଟ୍ରାଭେଲ୍ କରେ, ମୁଁ ବସ୍ରେ ବସିଲା ମାନେ କିଛି ଗୋଟେ ୱେବ୍ ସିରିଜ୍ ଲଗେଇ ଦେଇକି ଦେଖେ। କାଲି ଫାର୍ଷ୍ଟ ଟାଇମ୍ ମୁଁ ମୋବାଇଲ୍ ଦେଖିନି ଟୋଟାଲି, ମାନେ ଭ୍ୟୁ ଏନ୍ଜୟ କରି କରି ଆସିଛି। କି ଭ୍ୟୁ, ଜଷ୍ଟ ମାଇଣ୍ଡ ବ୍ଲୋଇଂ! ଖାଲି ଇଚ୍ଛା ହେଉଥିଲା ବସ୍ଟା ଖାଲି ଟିକେ 10 ମିନିଟ୍ ପାଇଁ ରଖନ୍ତା, ଓହ୍ଲେଇକି ଟିକେ ଦେଖନ୍ତି। ଓହ, ମାନେ ରିଏଲି ୱାର୍ଡ଼ସ୍ ହିଁ ନାହିଁ ଏକ୍ସପ୍ରେସ୍ କରିବା ପାଇଁ, ଏତେ ସୁନ୍ଦର ସେ ରୋଡ଼ ହେଇଛି। ଓ ମାଇ ଗୁଡନେସ୍! ମାନେ କୋରାପୁଟରୁ ଅପ୍ ଟୁ ସାଲୁର ପର୍ଯ୍ୟନ୍ତ just out of the world. ମାନେ ଯଦି ତୁମେ କେବେ ପ୍ଲାନ୍ କରୁଛନ୍ତି ଆପଣମାନେ କୋରାପୁଟ ଯିବା ପାଇଁ, ଦେନ୍ ଚୁଜ୍ this route, Salur ହେଇକି ଯେଉଁ ରୁଟ୍ଟା ଯାଉଛି ଶ୍ରୀକାକୁଲମ ହେଇକି। ଆହୁରି ବି ଅନ୍ୟ ରୁଟ୍ ଅଛି ଭଲ ଭଲ ସିନିକ୍ ରୁଟ୍, ବଟ୍ ମୁଁ ଭାବୁଛି this was the best route. ତ ଦେଖି ଦେଖି it was a pleasure to the eye actually. ତ ଆସିକି ସକାଳୁ ପହଞ୍ଚିଲି। ତ ବର୍ତ୍ତମାନ ଯିବା ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିବା। ତାପରେ ଆକ୍ଚୁଆଲି କମ୍ପାନୀରୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ପ୍ୟାକେଜ୍ ଆସିକି ପହଞ୍ଚି, ସେଟାକୁ ଖୋଲିବା, ତା ଦେହରେ କ'ଣ ଅଛି। Actually it was not completely surprise, ଆମେ ଜାଣିଥିଲୁ ଏମିତି ଗୋଟେ ଗିଫ୍ଟ ଆସୁଛି, କାହିଁକିନା ଆମର କମ୍ପାନୀ 125 ଇୟର୍ସ କମ୍ପ୍ଲିଟ୍ କରିଛି। ତ ସେଇଥିପାଇଁ ଏ ଗିଫ୍ଟ ହ୍ୟାମ୍ପର କମ୍ପାନୀ ସବୁ ଏମ୍ପ୍ଲୟିଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ ପଠେଇଛି। ତ we will open it and will see what's in there. କିନ୍ତୁ ଭୂମି ଏବେ ଶୋଇଛି, ଭୂମି ଉଠୁ। ଭୂମି ଆକ୍ଚୁଆଲି ଭୂମିକୁ ଅନବକ୍ସିଂ ବହୁତ ବଢ଼ିଆ ଲାଗେ। ତ ସେ ଉଠୁ, ତାପରେ ଆମେ ସେ ପ୍ୟାକେଜଟା ଖୋଲିବା, ଖୋଲିକି ଦେଖିବା ତା ଦେହରେ କ'ଣ କ'ଣ ଅଛି। ସୋ ଏବେ ଚାଲ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ଆଗେ କରିବା, then we will continue with the vlog. ଆଉ ନେକ୍ସଟ ଅପଡ଼େଟ୍, ମୁଁ ଆଜି ରାତିରେ ପୁଣି ଯାଉଛି ରାଉରକେଲା। ସୋ ଏ ବ୍ଲଗ୍ଟା ବି କାଲି ରାଉରକେଲାରେ ଏଣ୍ଡ ହେବ। ସୋ ଲାଷ୍ଟ 2 ମନ୍ଥସ୍ ହେଲାଣି ପୁରା ପ୍ୟାକ୍ଡ ସିଡ୍ୟୁଲ୍ ଚାଲୁଛି, travelling travelling, but I am enjoying it. No, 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 really I am enjoying it. So stay tuned, it will be a interesting vlog. First over. ଏବେ ଯିବା ସେଇ ଯେଉଁ ପ୍ୟାକେଜଟା ଆସିଛି କମ୍ପାନୀରୁ, ସେଟାକୁ ଅନବକ୍ସ କରିବା। ଓହ, ଭୁବନେଶ୍ୱରରେ ଏବେ ଜବରଦସ୍ତ ଥଣ୍ଡା ପଡ଼ିଛି ମ। ପୁଣି ଶୁଣା ହେଉଛି କ'ଣ 18 ତାରିଖରୁ ଆହୁରି ଜୋର ହେବ। ତ ଚାଲ ଯିବା, ସେ ବକ୍ସଟା ଅନବକ୍ସ କରିବା। ଭୂମି ବି ଉଠି ସାରିଲାଣି, ଆଉ ଅପେକ୍ଷା କରିହେବନି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ତା ଦେହରେ କ'ଣ କ'ଣ ଅଛି ଦେଖିବା ପାଇଁ। So let's go do the unboxing. ଏଇଟା ସେ କାର୍ଟୁନ୍, ଏଇଟା ସେ କାର୍ଟୁନ୍ ଆସିଛି। ଏଥିରେ କ'ଣ କ'ଣ ଅଛି ଲେଖା? Certified that the parcel contain one number of Puma jacket, Fitbit Charge 5 SS, Starbucks tumbler, snack. The value for custom purpose is 27,499. For promotional distribution, this is no commercial value. So ୟା ଭିତରେ ଅଛି, ପେଟିଟାକୁ ଉଠେଇକି ନେବା ସେଠିକି ଆଗେ। ଓ, ଓଜନ ବି ଅଛି ରେ ବାବା। ତ ୟା ଭିତରେ କ'ଣ କ'ଣ ଅଛି ତା ଉପରେ ସବୁ ରିଭିଲ୍ କରିଦେଇଛନ୍ତି। ଗୋଟେ ପୁମା ଜ୍ୟାକେଟ୍ ଅଛି, ଗୋଟେ ଫିଟବିଟ୍ ଅଛି, ଆଉ ସମ୍ ସ୍ନାକ୍ସ ୱର୍ଥ RS total 28,000ର ଜିନିଷ ଆ ଦେହରେ ଅଛି। ସୋ let's unbox ଇଟ୍, ୟା ଦେହରେ କ'ଣ କ'ଣ ଅଛି। ଝିଅ ଏବେ ଫୁଡ୍ ବ୍ଲଗିଂ କରୁଛି। ସେ ସେଦିନ ମୋ ସାଙ୍ଗରେ ବସିକି ଖାଉଥିଲା, ଖାଇସାରିକି ମୋତେ କହୁଛି କ୍ୟାମେରା ଇଆଡ଼େ ଦେଖାଅ ହେଲା। ହଁ, ମୁଁ ଦେଖେଇବା, ମୋତେ ସେଠୁ କ୍ୟାମେରାକୁ ଦେଖିକି ଏମିତି।
ଏପଟକୁ ପଳେଇ ଆସ।
ହୁଁ, ଭଲରେ ଦେଖାଉନୁ। ପୁମା, ହଁ।
ତ ଆଜି ମୁଁ ରିଭିଲ୍ କରିଦେଉଛି, ମୁଁ ଏଇ କମ୍ପାନୀରେ ଅଛି, ରସ୍। ଯେଉଁମାନେ ଜାଣିଥିବେ ସେମାନେ they know this company. ଆଉ ଏଇଟା ହେଉଛି ଫିଟବିଟ୍। ଆଉ ଏଇଟା ରହିଥା ରହିଥା, ଦେଖିବା କ'ଣଟା ଏଇଟା। ଏଇଟା ଷ୍ଟାରବକ୍ସର ଟମ୍ବଲରଟା।
ଉପରକୁ ଟିକେ ଦେଖାଅ ବାବା, ସିଏ ଦେଖେଇଦବ।
ଏଇଟା କଫି ମଗ୍। ଏଇଟା ହଉଛି ସେ ସ୍ନାକ୍ସ ପ୍ୟାକେଟଟା। ଏଇଟା ହଉଛି ତମର ସ୍ନାକ୍ସ ପ୍ୟାକେଟ ଡିଜାଇନ ହେଇଛି ଗୋଟେ ଫାଇଭ ଷ୍ଟାର ହୋଟେଲରେ। କ'ଣ ଏଇଟା, କ'ଣ ତା ନାଁଟା ମୁଁ ଭୁଲି ଯାଉଛି, ରେନେସେନ୍ସ ମୁମ୍ବାଇ ନା କ'ଣ? ସେଟା କାଢ଼ିଦେବା ଏବେ। ଏଇଟା ଗୋଟେ ସେଭେନ୍ ଷ୍ଟାର ଡିଲକ୍ସ ଆକ୍ଚୁଆଲି। ସେଇଟା ଯୋଉ ରେନେସେନ୍ସ ମୁମ୍ବାଇ, ତା ନାଁଟା ମୋର ମନେ ପଡ଼ୁନି। ଓଇ,
ଉପରୁ ଉଠେଇ ଦେଖାଉନୁ।
ଏଇ ଦେଖ, କମ୍ପ୍ଲିଟ। ୟା ଦେହରେ ଚକୋଲେଟ୍ ଫକଲେଟ୍ କ'ଣ ସବୁ ମେଞ୍ଚେ ଅଛି। କାଢ଼ିଲେ ଜଣା ପଡ଼ିବ। Yes. Thank you, Papa. ଏଟା ଚକୋଲେଟଟା, ଏଟା କ୍ୟାପୁଚିନୋ।
କଫି ମଗ୍ଟା। That's it. ବହୁତ ଗୁଡ଼ିଏ ଜିନିଷ ଦେଇଦେଇଛି କମ୍ପାନୀ। ଏଇ ଦୁଇଟା ହିଁ କେବଳ ମୋର, ଆଉ ବାକି ସବୁ ଏମାନଙ୍କର। ସୋ ମୋ ଦୁଇଟା ଜିନିଷ ଧରିକି ମୁଁ ଯାଉଛି। ସୋ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 2:30। ଗୁଡ଼ାଏ ଅଫିସ୍ କାମ ଥିଲା, ସରିଲା। ଏବେ ଯିବା ଟିକେ ସାମସଙ୍ଗ ସର୍ଭିସ୍ ସେଣ୍ଟର। କାହିଁକି ନା ମୁଁ ଯେଉଁ ଏଇ S21 Ultra ଯେଉଁଥିରେ ବର୍ତ୍ତମାନ ସୁଟ୍ କରୁଛି, ୟାର ଯେଉଁ କି ଯେଉଁଟା ଆପଣଙ୍କର ଲକ୍ ଅନଲକ୍ କିଟା ତା ଅଟୋମେଟିକ୍ ବାହାରି ଯାଇଛି। ତ ଚିନ୍ତା କରନ୍ତୁ, ସାମସଙ୍ଗର ପ୍ରିମିୟମ୍ ଫୋନ୍ର ବିଲ୍ଡ କ୍ୱାଲିଟି କେତେ ବଢ଼ିଆ। ଯଦି କିଏ ସାମସଙ୍ଗରୁ ଏ ଭିଡ଼ିଓ ଦେଖୁଛ, please improve your build quality because you are charging way too enough, brother. କାହିଁକିନା ସାମସଙ୍ଗର S21 Ultra, it's costing around 95,000 to 1 lakh zero point ଲକ୍ଷେ ଟଙ୍କା ପାଖାପାଖି ପଡ଼ୁଛି। ତ ସେଇ ହିସାବରେ build quality is not up to the mark. It's just a small review from my side, କାହିଁକିନା ମୋ ଫୋନ୍ ହାର୍ଡ଼ଲି 4 ମାସରୁ 6 ମାସ, 6 ମାସ ହେବ, 6 ମାସ ହେବ। ଆଉ ଏ ଇନସିଡେଣ୍ଟ ହେଲାଣି 2 ମାସ ଆଗରୁ। 4 ମାସ ଯେତେବେଳେ ଫୋନ୍ ହେଇଥିଲା, ସେତେବେଳେ ଏହାର ଲକ୍ ଅନଲକ୍ କିଟା ଅଟୋମେଟିକ୍ ବାହାରିଗଲା। ଯେତେବେଳେ ମୁଁ କମ୍ପ୍ଲେନ୍ ଦେଲି ଯାଇକି ଯେ ମୋର ୱାରେଣ୍ଟିରେ ଅଛି, ଏଇଟା ବାହାରି ଯାଇଛି। ନାଇଁ ଆଜ୍ଞା, ଏଇଟା ଏମିତି ବାହାରିବନି, ଏଇଟା ଆପଣ କେଉଁଠି ଫୋନ୍ ପକେଇଛନ୍ତି, ବାହାରି ଯାଇଛି। ତ ମୁଁ କହିଲି, ଠିକ୍ ଅଛି ଭାଇ, କରିକି ତ ଦିଅ ଫୋନ୍। ନା ଆଜ୍ଞା, 500 ଟଙ୍କା ଲାଗିବ। ମୁଁ କହିଲି, ଠିକ୍ ଅଛି, କରିକି ଦିଅ। ନା ଆଜ୍ଞା, ପାର୍ଟସଟା ନାହିଁ। ମୁଁ କହିଲି, ମଗେଇ ଦିଅ। ତ 2 ମାସ ପରେ ଆଜି ଆସିକି ପାର୍ଟସ୍ ପହଞ୍ଚି ଫୋନ୍ କରିଥିଲେ। ତ ଏବେ ଇମିଡ଼ିଏଟଲି ଯିବା, ସେ କାମଟା ସାରିକି ଜଲ୍ଦି ଜଲ୍ଦି ଘରକୁ ଆସିବା, ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳକୁ ପ୍ୟାକ୍ କରିକି ପୁଣି ଆଗେନ୍ ରାଉରକେଲା ବାହାରିଯିବା। ସୋ ଆଉ ଲେଟ୍ ନ କରିକି ଚାଲ, ଆଗେ ସେଠୁ କାମଟା ସାରି ଆସେ, ତାପରେ ପୁଣି ଦେଖାହେବ। So stay tuned. So ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 6:30। ଆଉ ମୁଁ ଯାଇଥିଲି ମାର୍କେଟ, ମାର୍କେଟ ମାନେ ଯେଉଁ ସାମସଙ୍ଗ ସର୍ଭିସ୍ ସେଣ୍ଟର, ଆରାଉଣ୍ଡ 3:30 ବେଳେ ସେଠି ପହଞ୍ଚିଲି। ସେଠି ପହଞ୍ଚିଲା ପରେ ତାଙ୍କର ବହୁତ ନଟଙ୍କି। ଆଜ୍ଞା, ଆପଣ 10th ମନ୍ଥରେ ଆପଣ ବୁକିଂ କରିଥିଲେ, ସେଇ ମାସ 29thରେ ଆପଣଙ୍କ ପାଖକୁ କଲ୍ ଯାଇଥିଲା, ଆପଣ ରେସ୍ପଣ୍ଡ କଲେନି, ଆପଣଙ୍କର କ୍ୟାନସଲ୍ ହେଇଯାଇଛି, ଇଏ ସିଏ ଫଲାନା ଢିମକାନା ବହୁତ ଜିନିଷ ଆରମ୍ଭ କଲି। ମୁଁ କହିଲି, ଦେଖ ଭାଇ, ଫାର୍ଷ୍ଟ ଜିନିଷ ତୁମର ପ୍ରିମିୟମ୍ ଫୋନ୍, ସେଥିରେ ତୁମେ ଏଇ ଟାଇପ୍ର ବିଲ୍ଡ କ୍ୱାଲିଟି ଦେଉଛ ଯେଉଁଥିରେ କି ଲକ୍ ବଟନ୍ ଅଟୋମେଟିକ୍ ବାହାରି ଯାଉଛି। ତାପରେ ସେକେଣ୍ଡ ଜିନିଷ, ତୁମେ କେହି ଫୋନ୍ କରିନ। କାହିଁକି ମୁଁ ଯେଉଁ ନମ୍ବର ଦେଇକି ଆସିଥିଲି, ସେ ନମ୍ବରଟା ଆକ୍ଚୁଆଲି ମୋର ଅଫିସ୍ ନମ୍ବର। ତ ସେଥିରେ ଅନନୋନ୍ ନମ୍ବରରୁ ବି ଯଦି କେତେବେଳେ ମିସ୍ କଲ୍ ଥାଏ, ତ ମୁଁ ଡେଫିନେଟଲି କଲ୍ ବ୍ୟାକ୍ କରେ, କାହିଁକିନା ମେ ବି କେହି କ୍ଲାଏଣ୍ଟ ଫୋନ୍ କରିଥିବ କି କ'ଣ କରିଥିବ। ସେଥିପାଇଁ ଅନନୋନ୍ ନମ୍ବରରୁ ବି ମିସ୍ କଲ୍ ଥିଲେ ମୁଁ ସେଠି କଲ୍ ବ୍ୟାକ୍ କରେ। ତ ଯଦି ତୁମେ କଲ୍ କରିଥିଲ କହୁଛ, ମୁଁ ଉଠେଇନି, ତ ଡେଫିନେଟଲି ମୁଁ କଲ୍ ବ୍ୟାକ୍ କରିବା କଥା। ମୁଁ କଲ୍ ବ୍ୟାକ୍ କରିନି, ତାମାନେ ତୁମେ ମିଛ କହୁଛ, ତୁମେ କଲ୍ କରିନ। ଯାହା ହଉ, ଘଣ୍ଟେ ଦେଢ଼ ଘଣ୍ଟାର ଡ୍ରାମା ପରେ କହିଲେ, ହଉ ଠିକ୍ ଅଛି, ଆମ ପାଖରେ ମାନେ ଷ୍ଟକ୍ ଥିଲା। ତାପରେ ବି ସେ ଘଣ୍ଟାଟା ମୋତେ ସେ ଡିଟେନ୍ କରାଇଲେ ଏସବୁ ଅନନେସେସରି ଜିନିଷ ପାଇଁ। ତାପରେ ଯାହା ହଉ ଲଗେଇକି ସେଇଠୁ ଆସିଲି। ଆସିଲା ପରେ ଘରେ ମାନେ ରାସ୍ତାରେ ମୁଁ କାର୍ ନେଇନଥିଲି, ବାଇକ୍ ନେଇକି ଯାଇଥିଲି। ଆଉ ତ ସେଇଠୁ ବାହାରିଛି, ଘର ଭିତରେ ପାଖାପାଖି 20-30ଟା ଫୋନ୍, କୁଆଡ଼ୁ କୁଆଡ଼ୁ ସବୁ ଫୋନ୍ ଆସୁଛି, ମାନେ ମୁଣ୍ଡ ଖରାପ। ଆଉ ସବୁ କାମ ସାରିକି ଆସି ଘରେ ପହଞ୍ଚି ଯାଇଛି। ଏବେ ଟିକେ ଫ୍ରେଶ୍ ହେଇଯିବା। ଆଉ ଆକ୍ଚୁଆଲି ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା କାଲି ମୁଁ ଟ୍ରାଭେଲ୍ କରିକି ଆସିଲି ରାତିରେ। ଆଜି ଦିନ ବେଳେ ବି ମାନେ ଏତେ ଅଫିସ୍ କାମ ଥିଲା, ସବୁ କାମ ସାରିଲି ଲଞ୍ଚ ଭିତରେ। ଲଞ୍ଚ କଲା ପରେ ଭାବିଥିଲି ଟିକେ ରେଷ୍ଟ ନେବି, ହେଲାନି। ସିଆଡ଼େ ଗଲି, ମାର୍କେଟରୁ ଆସିଲା ପରେ ଏବେ ତ ଆଉ ରେଷ୍ଟ ନେବାକୁ ଟାଇମ୍ ହିଁ ନାହିଁ। ଆଉ ଭୂମି ସାଙ୍ଗରେ ଟିକେ ଖେଳୁଥିଲି, ଏଇ ଆସିଲା ଦୌଡ଼ିକି। ୟେସ୍, ଭୂମି ଆମର ଡେଫିନେଟଲି ବ୍ଲଗିଂ କରିବ, ମୁଁ ଜାଣିଛି। ଭୂମି ଯେବେ ଆଚ୍ଛା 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 ଆଚ୍ଛା। ଭୂମି କ୍ୟାମେରା ଦେଖିଲା ମାନେ ଏତେ ଖୁସି, ସେ ଡେଫିନେଟଲି ବ୍ଲଗିଂ କରିବ, ମୋର ଏତିକି ବିଶ୍ୱାସ। ସେ ଯେବେ ବଡ଼ ହେବ, ସେ ବ୍ଲଗିଂ ଆରମ୍ଭ କରିବ, ଆଉ ଫୁଡ୍ ବ୍ଲଗିଂ। ଲାଷ୍ଟ ବ୍ଲଗ୍ରେ ସମସ୍ତେ ଦେଖିଥିବ କେମିତି ଫୁଡ୍ ରିଭ୍ୟୁ କରିଥିଲା ସେ। କେମିତି ଫୁଡ୍ ରିଭ୍ୟୁ କରିଥିଲା ମାମା? ଏମିତି ଯୋଉ ଏମିତି। ସୋ ଯିବା ତ ଭୂମି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା, କାହିଁକିନା ସେ ମୋତେ ବିଲକୁଲ ବି ଦେଖିବାକୁ ପାଉନି। ମୁଁ ଏଠୁ ଆସୁଛି, ସିଆଡ଼େ ପଳାଉଛି, ସିଆଡ଼େ ଯେମିତି ଟୁରିଂରେ ପୁରା ଯାଉଛି, ତ ସେ ମୋତେ ବିଲକୁଲ ଛାଡ଼ୁନି। ତ ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଏବେ ଭୂମି ପଳେଇବ ଟ୍ୟୁସନ୍ ପାଇଁ।
ଆଉ ତାପରେ ମୁଁ ବି ବାହାରିବି।
ମୁଁ ବି।
ତମେ ବି, ତମେ କୁଆଡ଼େ ଯିବ? ମ୍ୟାମ୍ଙ୍କ ପାଖକୁ ଯିବ ନା ଷ୍ଟଡି ପାଇଁ? ତ ଷ୍ଟଡି ପାଇଁ ଭୂମି ବାହାରିଯିବ, ତାପରେ ମୁଁ ବି ବାହାରିବି। ସୋ ପାପା ଯିବେ ଅଫିସ୍, ତମେ ଷ୍ଟଡି ପାଇଁ ଯିବ। ସୋ ଆଉ ଲେଟ୍ ନ କରିକି ଚାଲ ଯିବା, ବାହାରିବା। ଏବେ ତ 6:30 ହେଇଛି, ବାହାରିବା ମାନେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବା। ତାପରେ ପ୍ରୋବ୍ଲେମ୍ ହେଉଛି ରାଉରକେଲା ଗଲାବେଳେ କ'ଣ, ତୁମକୁ ଘରୁ ଖାଇକି ଯିବାକୁ ପଡ଼ିବ। ସେ 9:30ରେ ବସ୍ ତ ହେଲେ 8ଟା ବେଳେ ଡିନର୍ 8ଟା ସୁଦ୍ଧା ସାରିକି ବାହାରିବାକୁ ପଡ଼ିବ, ନହେଲେ ବାଟରେ ସେମାନେ କେଉଁଠି ରଖୁନାହାନ୍ତି ଡିନର୍ ପାଇଁ। ତ ଯିବା, ଡିନର୍ ଫିନର୍ କରିକି ବାହାରିବା ଆଉ କ'ଣ। ଠିକ୍ ଅଛି, ଚାଲ ଚାଲ। ଧନ କହିଦିଅ, ଚାଲ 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 ଚାଲ।
ବାଏ।
ବାଏ। ସୋ ବସ୍ରେ ବସି ଯାଇଛି ବର୍ତ୍ତମାନ। ଆଉ ଦେଖାଯାଉଛି ଲାଇଟ୍ଟା ଜଳୁଛି, ପୁରା ଡିସ୍କୋ ଲାଇଟ୍ ଭଳିଆ ଦେଖାଯାଉଛି। ପବ୍ କିମ୍ବା ବାର୍ରେ ଥିଲା ଭଳିଆ ଲାଗୁଛି। ସୋ ବସ୍ଟା ଟିକେ କମ୍ଫର୍ଟେବଲ୍ ଅଛି, ବହୁତ ଭଲ, କିଛି ଅସୁବିଧା ନାହିଁ। ଦେଖାଉଛି ୟାର ସ୍ଲିପର୍, ଏଟା ସ୍ପେସିୟସ୍ ଅଛି, ବହୁତ ବଢ଼ିଆ ସ୍ପେସ୍ ଅଛି। ତ ଆଉ ବାହାରର view. So let's enjoy the trip. ଆଉ ଦେଖା ହବ କାଲି ସକାଳୁ ରାଉରକେଲାରେ ଆଉ। So stay tuned. So ମୁଁ ଏବେ ପହଞ୍ଚି ଯାଇଛି ଆସିକି ରାଉରକେଲାରେ, ଆଉ ହୋଟେଲ ବି ଚେକ୍ ଇନ୍ କରିଯାଇଛି। ତ ଏଇଟା ମୋ ହୋଟେଲ ରୁମ୍ ଟୁର୍ଟା ଦେଇଦେଉଛି। ଏଇଟା ଆମେ ଏଣ୍ଟ୍ରାନ୍ସରୁ ଗଲେ, ଏଇଟା ଟି କଫି ମେକର୍, ଆଉ ଏଇଠି ଗୋଟେ ଷ୍ଟଡି ଟେବୁଲ୍, ୱାର୍କିଂ ଟେବୁଲ୍ କିଛି ବି କହିପାର, ଲକ୍ଜରିୟସ୍ ବେଡ଼୍ ଆଉ ଟିଭି ଆଉ ୱାସରୁମ୍ଟା ବି ଦେଖେଇ ଦେଉଛି। ୱାସରୁମ୍ଟା ଏଭଳିଆ। ସୋ ଏ ହୋଟେଲଟା ହେଉଛି ଦୀପ୍ତି କୋର୍ଟୟାର୍ଡ଼। ଯଦି ଆପଣମାନେ ବସ୍ରେ ଆସନ୍ତୁ ବା ଟ୍ରେନ୍ରେ ଆସନ୍ତୁ, ଏ ହୋଟେଲଟା ବହୁତ ପାଖରେ ପଡ଼ିବ ଆପଣଙ୍କୁ। ବସ୍ରେ ଆସୁଥିଲେ ତ ବହୁତ ପାଖରେ, ସେକ୍ଟର 2 ବସ୍ ଷ୍ଟାଣ୍ଡର ଏକଦମ ପାଖରେ। ଆପଣଙ୍କୁ ଅଟୋ ଫଟୋ ଭଡ଼ା କରିବା ଦରକାର ନାହିଁ, 10 ଟଙ୍କା ଦେଲେ ଅଟୋ ଆଣିକି ଛାଡ଼ିଦେବେ ଏଠି, ତ ଲାଇନ୍ ଅଟୋରେ। ସୋ ବର୍ତ୍ତମାନ ଟେମ୍ପରେଚର୍ ହେଉଛି କେତେ, 11 ଡିଗ୍ରୀ 12 ଡିଗ୍ରୀ ଅଛି ବୋଧେ ଦେଖାଉଛି। ବର୍ତ୍ତମାନର ଟେମ୍ପରେଚର୍ ହେଉଛି ରାଉରକେଲାରେ, ଫ୍ରିଜିଂ ଟେମ୍ପରେଚର୍ ଏକାଥରେ ଏଠି। ରାଉରକେଲା କୁଆଡ଼େ ଗଲା? ହଁ, ରାଉରକେଲାରେ ବର୍ତ୍ତମାନ 11 ଡିଗ୍ରୀ ଟେମ୍ପରେଚର୍। ଓକେ, ସୋ ଏକଦମ ଧୂଆଁ ଏଠି। ତ ରୁମ୍ ଟୁର୍ ତ ଦେଖେଇଦେଲି। ଆଉ the best part ହେଉଛି ଏ ହୋଟେଲର କେବଳ ରୁମ୍ ଭଲ ନୁହଁ, ଷ୍ଟାଫ୍ ବହୁତ କସିୟସ୍, ବହୁତ ହେଲ୍ପଫୁଲ୍, ଆଉ ମାନେ they are way too professional. ବହୁତ ମାନେ ମୋତେ ବହୁତ ଭଲ ଲାଗେ ହୋଟେଲରେ, ଆଉ ଖାଇବା ଜବରଦସ୍ତ। ସୋ ଯଦି ତୁମମାନେ କେହି ରାଉରକେଲା ଆସୁଛ, ରାଉରକେଲା ପ୍ଲାନ୍ କରୁଛ, then check this out. This hotel is a really very good hotel. And one more important thing, it's not a paid promotion. ମୋତେ ହୋଟେଲ ଭଲ ଲାଗେ। ମୁଁ ହୋଟେଲରେ regular customer since last 2020. So ଯଦି ଆପଣମାନେ ଏଠି ଆସୁଛନ୍ତି, ଦେନ୍ ଚେକ୍ this out. ଆଉ କ'ଣ, that's it. Breakfast ଏଠି ଅସମ୍, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଏକଦମ ଝାକାସ। So breakfast is complimentary. After 7:30 we can enjoy the breakfast. So now I will end the vlog here. So ଏଇଠି ରଖିବା ଭିଡ଼ିଓଟା।
କାହିଁକିନା ଆକ୍ଚୁଆଲି ମୋତେ ବର୍ତ୍ତମାନ ପ୍ରବଳ ଥଣ୍ଡା। ମୁଁ ସିଧା ସେ ବ୍ଲାଙ୍କେଟ୍ ଭିତରେ ପଶିବି। ନାଇଁ, ଆଗେ ବିଫୋର୍ that coffee ଟିକେ ପିଇବି, ସିଧା ବ୍ଲାଙ୍କେଟ୍ ଭିତରେ। 7:30 ପରେ କଥାବାର୍ତ୍ତା। ତ ବ୍ଲଗ୍ଟା ଏଇଠି ରଖିବା। ଏଣ୍ଡ କରିବା ପୂର୍ବରୁ just watch the B-roll of the hotel, you will love it. So that's it from my side for this vlog. So me Odia Bhai signing for this time. Stay tuned for the next vlog.